ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ମୋ ସଂଗ୍ରାମ ହେଇ ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଗଣ୍ଡ ସହର ବଜାର ସମସ୍ତଙ୍କ ଠାରେ ଶୂନଶାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ସଂଗ୍ରାମ ଆସୁଛି ମାନେ। ଦୁଲୋ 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 କିଲା କଳା ଷଣ୍ଢ ମତିଲା। ଆଜକୁ ଦୀର୍ଘ 15 ବର୍ଷ ହେଲା ମୁଁ ସେଇ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟି ଆସିଛି। ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବି? ଆରେ ନାଇଁ ଭାଇ, ମୁଁ ଆଉ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର। ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର। ଖଟାଇବ ଥେବି ବେକ ହାତେଇ ରାଜ ମୁକୁଟ, ଖଟାଇବ ଥେବି ବେକ ହାତେଇ ରାଜ ମୁକୁଟ। ରାଜରାଜ ସିଂହାସନ କରିବି ମୋ ଅଧିକାର। ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର। ବାସ୍, ହେ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମୋତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଥିପାଇଁ ମୋ ମାମା ସତ୍ୟନାଶକୁ ମୋତେ ସାକ୍ଷାତ କରିବାକୁ ପଡ଼ିବ। ହେଲେ ମୋ ଜମାରୁ ସମୟ ନଷ୍ଟ କରିବିନି। ଅବିଳମ୍ବ ଯାଇ ଏ କାମଟା ପାଇଁ ମତେ ମୋ ମାମା ସତ୍ୟନାଶକୁ ମୁଁ ସାକ୍ଷାତ କରିବେ। ତାହେଲେ ଆସୁଛି। ହଁ, ଗୁଡ୍ ବାଏ, ନମସ୍କାର।